ଆମର ଚମଡ଼ା ଲଗା ଦେଶୀ ମଟନ୍, ଯେଉଁଟାକି ଆମର ବର୍ତ୍ତମାନ ପ୍ରସ୍ତୁତି କରିବା ଦେଶୀ ଆଇଟମରେ ତିଆରି ଚମଡ଼ା ଲଗା ଦେଶୀ ମଟନ୍।
ଆମର ତ ସବୁ ଦେଶୀ, ମଟନକୁ କାହିଁ ବିଦେଶୀ କରିବା, ତାକୁ ବି ଦେଶୀ କରିଦେବା।
ରୋଷେଇରେ ଆଜି ମଟନ୍ କରିବାରେ ଦାୟିତ୍ୱଟା ମୋର।
ମୁଁ ଭାବୁଥିଲି ମୁଁ ଏକା କରୁଛି, ଦେଖିଲା ବେଳେ ହଗୁରି ବୋଉ ମୁଚି ମୁଚିକିନି ହସୁଛି।
କ୍ରେଡ଼ିଟ୍ ନେବେ ଆଉ ମୋତେ ବନେଇବାକୁ କହୁଛନ୍ତି, ଆଉ ତଥାପି ବନେଇଦେବା। ଏ ଆସିଲା ଆମର ପ୍ରେସର କୁକର୍। ସେ ମସଲା ଯୋଗାଇବାରେ ବ୍ୟସ୍ତ। ମୁଁ ତ ଏକାଥରେ କିଛି ନୁହଁ, ମ ରାଜକିନି ମଟନକୁ ଢାଳିଦେବି ପ୍ରେସରରେ। ତେଲକୁ ଗଦ ଗଦ କିନି ଢାଳିଦେବା। ଦେଖୁଥିବେ, ଗଦ ଗଦ କିନି ତେଲକୁ ଢାଳିଦେଲି। ଇଏ ହେଉଛି ଗୁଜୁରାତି ଫୁଜୁରାତି ହେଇ ଯେଉଁଗୁରା ଆମ ଗୋଟା ମସଲା କୁହନ୍ତି, ସେଗୁଡ଼ା ବି କିଛି ଢାଳିଦେବା। ଏ ଗଦେଇକି ଢାଳିଦେଲି। ଯେତିକି ଦରକାର ହେବ ଆମେ ହଳଦୀ ଗୁଣ୍ଡ ପକାଇଦେବା ସେଥିରେ। ଏତିକି ହେଇଯିବ। ହାଲକା ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଟିକେ ଦେଇଦେବା। ଧଣିଆ ପାଉଡ଼ର ଟିକେ ପକାଇଦେବା। ମେଥି ପାଉଡ଼ର ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ। ଯେହେତୁ ସବୁକୁ ଏକାଠି ପଞ୍ଚ କରୁଛେ, ମସଲାକୁ ବି ଏକାଥରେ ସବୁ ଢାଳିଦେବା। ସେ ପିଆଜ କିଛି ରଖିବାନି। ଏଠି ଧୋଇକି ଦେବା, ନଚେତ ମସଲା ବହୁତ ରହିଯିବ। ଯେହେତୁ ରୋଷେଇରେ ମଟନଟା ହେଉଛି, ମଟନ ମସଲା ଟିକେ ନଦେଲେ ଭଲ ହେବନି। ଏଠି ଗାଦ ଗାଦ କିନି ମଟନ ମସଲା ଟିକେ ଢାଳିଦେବା। ହାଲକା ଟିକେ ଟମାଟୋ ନଦେଲେ ବି ଟେଷ୍ଟ ଆସିବନି। ଯେହେତୁ ମଟନଟା ସିଝିବ, ତାକୁ ଆମେ ମସଲା ସବୁ ଧୋଇକି ମସଲା ଟିକେ ପାଣି କରିକି ପକାଇଦେବା। ଆଉ ଧୋଇକି ମସଲା ପାଣି ଟିକେ ତା ଦେହରେ ପକାଇଦେବା। ତାପରେ ଏଇଟାକୁ ଘାଣ୍ଟି ଦେବା। ବସେଇଦେଲି, କେତେଟା ସିଟି ହେଲେ ଫୁଲ୍ ସ୍ପିଡ଼ରେ ଗ୍ୟାସ୍କୁ ଜଳେଇ ଦେଇଛି। ଆପଣମାନେ ଏଇ ଦେଖିପାରୁଥିବେ ଗ୍ୟାସ୍ଟା ଜଳୁଛି, ପ୍ରେସରରେ ବସିଛି। ଦେଖିଲା ପରେ ଟେଷ୍ଟ କରିକି ଆପଣଙ୍କୁ ଜଣେଇବା। ବର୍ତ୍ତମାନ ମଟନ୍ ପ୍ରସ୍ତୁତ ହେଇଯାଇଛି।
ଭାବିନଥିଲି ପ୍ରେସର ଆସିଲା ପରେ କଢ଼େଇରେ ଏତେ ସୁନ୍ଦର ଦେଖାଯିବ। ବହୁତ ସୁନ୍ଦର ଦେଖାଯାଉଛି, ଖାଇବାରେ ତ ଆହୁରି ଟେଷ୍ଟ ଆସିବ।
ଯେହେତୁ ଆମର ଟିକେ ମସଲା କମ୍,
ଖାଇକି ଆପଣଙ୍କୁ ଜଣାଉଛି।
ଏମିତି ହେଇଛି, ଖାଇକି ଦେଖିବା କେମିତି ହେଇଛି।
ବର୍ତ୍ତମାନ ଆମର ବଢ଼ା ବଢ଼ି ପ୍ରସ୍ତୁତ। ଓ ଚର୍ବି ପିସ୍ଟା ଅଲଗା ପ୍ରକାର ଦେଖାଯାଉଛି। ଓ ମାଇ ଗଡ଼୍, ଅଲଗା ପ୍ରକାର ପୁରା ଲାଗୁଛି। ଭାବି ବି ନଥିଲି ଏତେ ସୁନ୍ଦର ଲାଗିବ।
ଅଲଗା ପ୍ରକାର। ମସ୍ତ ହେଇଛି।
ଆମର ତ ଏମିତି ବନଉଛୁ, ଆପଣମାନେ କେମିତି ବନଉଛନ୍ତି କମେଣ୍ଟ କରିବି କହିବେ। ବାଏ।